ଆମେ ସମସ୍ତେ ଜାଣିଛେ ଯେ ଭାରତର ଉତ୍ତର ଭାରତରୁ ଦକ୍ଷିଣ ଭାରତ, ପଶ୍ଚିମ ଭାରତରୁ ପୂର୍ବ ଭାରତ, ସବୁଆଡ଼େ ଗଣେଶ ପୂଜା ପ୍ରସିଦ୍ଧ। ଗଣେଶ ପୂଜା କେତେ ବଡ଼ ଆକାର ହୁଏ, ଏହା ଏକ ପବିତ୍ର ଦିବସ। ଏହି ଦିବସରେ ଶିବ କ'ଣ କରିଥିଲେ ନା, ଗଣେଶ ଯାଉଥିଲେ, ପାର୍ବତୀ କହିଲେ ଯେ ତମେ ଏଇଠି ଦୁଆରପାଳ ଉପରେ ଠିଆ ହୋଇଥାଅ, ମୁଁ ଯାଉଛି ସ୍ନାନ କରିକି ଆସେ। ଏଇ କଥା ଶିବ ଦେଖିକି ରାଗିଗଲେ, କହିଲେ ଯେ ତମେ ଏଠି କାହିଁ ଠିଆ ହେଇଛ, ତମେ ଏଠି ଉଠ। ସିଏ କହିଲେ, ନା, ମୁଁ ଉଠିବିନି, ମୋ ମାତୃ ମଣ୍ଡଳୀ କହିଛନ୍ତି ମାନେ ମୁଁ ଏଠି ଉଠିବିନି। ସେ ଜିଦ୍ କରି ବସିଲା ବେଳେ ଶିବ ତାଙ୍କର ତ୍ରିଶୂଳରେ ଏକ ପାହାରରେ ତାଙ୍କ ମୁଣ୍ଡ କାଟିଦେଲେ। ଏହି ସମୟରେ ଏହି ଆବାଜ ବା ଶବ୍ଦ ଶୁଣି ତରତରିକି ଆସିଗଲେ ଆମର ପାର୍ବତୀ ମା। ପାର୍ବତୀ ମା କହିଲେ, ଶିବ, ଇଏ ଆପଣ କ'ଣ କଲେ? ସିଏ କହିଲେ, ଇଏ ମୋର କଥା ଶୁଣିଲାନି, ସିଏ ମୋ କଥାକୁ ଭସ୍ମ କଲା, ସେଥିପାଇଁ ମୁଁ ତାକୁ ମାରିଦେଲି। ସିଏ କହିଲେ, ଉତ୍ତର ଦିଗରେ ଶୋଇଥିବା ହାତୀର ଶୁଣ୍ଢ ଆଣିକି ତମେ ମୋ ପୁତ୍ର ଗଣେଶ ଦ୍ୱାରା ତିଆରି କର, ନହେଲେ ତମକୁ ମୁଁ ଏ ଭସ୍ମ କରିଦେବି। ସିଏ ତାଙ୍କ ଲୋକମାନଙ୍କୁ ପଠେଇକି କହିଲେ ଯେ ତମେ ଏଇଠୁ ଏଇ ହାତୀ ଯାଇ ତା ଶୁଣ୍ଢ କାଟିକି ଆଣ। ସିଏ ଗଲେ, ତା ହାତୀ ଶୁଣ୍ଢ କାଟିକି ଆଣିଲେ ଓ ସେଇ ହାତୀ ଶୁଣ୍ଢକୁ ନେଇକି ଶିବ ଗଣେଶଙ୍କ ମୁଣ୍ଡରେ ଲଗେଇଲେ। ଏଇ ଦିନଠାରୁ ବା ପୂର୍ବ କେତେ ଖ୍ରୀଷ୍ଟାବ୍ଦ, କେତେ ମସିହା ଠାରୁ ଏବେ ପର୍ଯ୍ୟନ୍ତ ଗଣେଶ ପୂଜା ପାଳନ କରାଯାଉଛି। ଗଣେଶଙ୍କ ବାହନ ହେଉଛି ମୂଷା। ମୂଷା ସମସ୍ତଙ୍କୁ ହରାଇ ଦିଏ। ମୂଷା ଆମର ବାହନ ହେତୁ ଆମେ ତାକୁ ପୂଜା ବି କରନ୍ତି। ଏଇ ଗୋଟେ ସ୍ଥାନରେ ବି ଅଛି, ମୁଁ ଜାଣିନି ଅବଶ୍ୟ, ସେଠାରେ ମୂଷାମାନଙ୍କୁ ପୂଜା କରାଯାଏ। ଗଣେଶ ପ୍ରତ୍ୟକ୍ଷ ସୃଷ୍ଟି ହେଇଛନ୍ତି, ଏତିକି କହୁଛି ମୁଁ। ନମସ୍କାର।